କୌଣସି ବି ଜାତକରେ ଲଗ୍ନ ସ୍ୱାମୀ ଯଦି ଭଲ ସ୍ଥିତିରେ ଅଛନ୍ତି ଏବଂ ଗୋଚରରେ ଯଦି ଭଲ ସ୍ଥିତିରେ ଆସିଯାଉଛନ୍ତି, ତେବେ ଆମ ପାଇଁ ପରିବର୍ତ୍ତନ ନିଶ୍ଚୟ ଆସିଥାଏ। ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଜ୍ଞାନବର୍ଦ୍ଧକ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ କରୁଛି। ଧନୁରାଶିର ଭିଡ଼ିଓ ମୁଁ ବହୁତ ପ୍ରକାର ବନେଇଛି। ଧନୁରାଶିର ଶତ୍ରୁଗ୍ରହ ସମସ୍ୟାର ନିଦାନ କାଲି ବନେଇଛି। ଗଲା ମାସରେ ମୁଁ ଧନୁରାଶିର ଗୁରୁଚଣ୍ଡାଳ ଦୋଷ ସମ୍ପର୍କରେ ଭିଡ଼ିଓ ବନେଇଥିଲି, ଯାହାକୁ କି ଆପଣମାନେ ଧୀରେ ଧୀରେ ଦେଖୁଛନ୍ତି। ଯଦି ଆପଣ ମୋ ଭିଡ଼ିଓ ଦେଖିବା ପରେ ଗୋଟେ ଲାଇକ୍ କରିବେ, ତ ମୋତେ ବି ଟିକେ ମୋଟିଭେସନ୍ ମିଳିବ ଯେ ନୂଆ ନୂଆ ଭିଡ଼ିଓ ତିଆରି କରିବାରେ। ଆପଣମାନେ ମୋତେ ବହୁ ସଂଖ୍ୟାରେ ପଚାରିଥିଲେ ଯେ ଧନୁରାଶିର ତ ସାଢ଼େ ସାତି ସରିଲା, ଧନୁରାଶିର ତ ଶନିଙ୍କର ଛାୟା ହଟିଲା, ତେବେ ବି କାହିଁକି ଆମର ଦୁଃଖ ସରୁନି, କ'ଣ ଅସୁବିଧା ହେଉଛି? ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଶନିଙ୍କର ଛାୟା ଧନୁରାଶିରୁ ଗଲା ପରେ ମଧ୍ୟ ବିଗତ 5 ମାସ ହେଲାଣି ଦୁଃଖ ସରୁନି। ଅଧିକ ପଛେ ଦୁଃଖ ମାଡ଼ି ଆସୁଛି, କିନ୍ତୁ ଦୁଃଖର ଅନ୍ତ ହେଉନି, ଦୁଃଖ ଅନ୍ତ ହେବାରେ ନାଁ ଧରୁନି। ଟେନସନ୍ ତା ଉପରେ ତା ଉପରେ ଲଦି ହେଇ ପଡ଼ୁଛି। ଆଜି ମୁଁ ସେଇ ବିଷୟରେ କିଛି କହିବି। ଗୁରୁଙ୍କର ରାଶି ପରିବର୍ତ୍ତନ ଏ ବର୍ଷ ବହୁତ କିଛି ପ୍ରଭାବ ପକାଇବ ଆଉ ବହୁତ କିଛି ଆପଣମାନଙ୍କ ଜୀବନରେ ପରିବର୍ତ୍ତନ ମଧ୍ୟ ହେବ। ଆଗକୁ ଜୁନ୍ ମାସରେ ଗୁରୁଙ୍କର ପ୍ରଭାବ ଆହୁରି ବଢ଼ିବ। ଏସବୁ ପରିବର୍ତ୍ତନରେ ଯଦି ଆପଣ ନିଜ ଜୀବନରେ କିଛି ବି ପଜିଟିଭ୍ ପରିବର୍ତ୍ତନ ଦେଖିପାରୁନାହାନ୍ତି, ତେବେ ସିଓର ହେଇଯାଆନ୍ତୁ ଆପଣଙ୍କ ଜାତକରେ ବୃହସ୍ପତିଙ୍କର ସ୍ଥିତି ଭଲ ନାହିଁ। ବୃହସ୍ପତି ଆପଣଙ୍କ ଜାତକରେ ହେଇଥାଇପାରେ ରାହୁଙ୍କ ସଙ୍ଗେ ଯୁକ୍ତ ହେଇଥାଇପାରନ୍ତି, କିମ୍ବା ଆପଣଙ୍କର ମହାଦଶା କିମ୍ବା ଶତ୍ରୁଗ୍ରହର ଅନ୍ତର୍ଦଶା ଚାଲୁଥାଇପାରେ। ତେଣୁ ବିନା ଜାତକ ପରାମର୍ଶରେ ଆପଣଙ୍କୁ କୌଣସି ବି ସଜେସନ୍ ଦେବା ଠିକ୍ ହେଉନାହିଁ। କିନ୍ତୁ ଯାହା ହେଲେ ବି ଆଜି ମୁଁ ଆପଣଙ୍କୁ ଧନୁରାଶିର କିଛି ସିମ୍ପଲ୍ ସିମ୍ପଲ୍ ପ୍ରତିକାର କହିବି, ଯାହାକି ଆପଣଙ୍କୁ ଆଗକୁ ଯାଇ ବହୁତ ଫାଇଦାରେ ଆସିବ। ଆପଣ ଏଥିରୁ ନିଶ୍ଚୟ ଲାଭ ଉଠାଇ ପାରିବେ। ଆପଣଙ୍କ ଜାତକରେ ଏମିତି କିଛି ଶତ୍ରୁଗ୍ରହର ପ୍ରଭାବ ରହିଛି, ଯାହାକି ଆପଣଙ୍କୁ ଉନ୍ନତିର ପ୍ରତିବନ୍ଧକ ସାଜୁଛି। 22 ଏପ୍ରିଲରେ ଗୁରୁ ଯେତେବେଳେ ରାଶି ପରିବର୍ତ୍ତନ କଲେ, ପରିବର୍ତ୍ତନର ପ୍ରଭାବ ତ ନିଶ୍ଚୟ ଆସିବ। ଆରମ୍ଭରେ ପରିବର୍ତ୍ତନ ଆପଣଙ୍କୁ ଟିକେ ଜଣା ନ ପଡ଼ିପାରେ, କିନ୍ତୁ ସବୁ ଧନୁରାଶିର ବ୍ୟକ୍ତିମାନେ ଯେ କଷ୍ଟ ପାଉଛନ୍ତି ସେଇଟା ନୁହଁ। ବର୍ତ୍ତମାନ ମେ ମାସ ଅଧା ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ବା ଧନୁରାଶିର ବ୍ୟକ୍ତିମାନଙ୍କୁ କିଛି ବି ପରିବର୍ତ୍ତନ ଆପଣ ନିଜ ଜୀବନରେ ଦେଖୁଛନ୍ତି, କିଛି ବି ପରିବର୍ତ୍ତନ, ତେବେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ସେଥିରୁ ଆମେ ପୁରା ସିଓର ହେଇପାରିବା ଧୀରେ ଧୀରେ ବୃହସ୍ପତି ଆପଣମାନଙ୍କୁ ଶୁଭଫଳ ଦେବା ଆରମ୍ଭ କଲେଣି। ଗୁରୁ ରାଶି ପରିବର୍ତ୍ତନ କରି ସୁଖ ଭାବରୁ ସନ୍ତାନ ଭାବକୁ ଆସିଲେ। ସୁଖ ଭାବ ଆମର ଚତୁର୍ଥ ଘର, ଧନୁଲଗ୍ନ ବା ଧନୁରାଶିର ଚତୁର୍ଥ ଘର, ଆଉ ସନ୍ତାନ ଭାବ ହେଉଛି ପଞ୍ଚମ ଘର। ଯଦିଓ ବୃହସ୍ପତିଙ୍କର ମୀନ ରାଶିରେ ବହୁତ ଭଲ ସ୍ଥିତି ଥିଲା, କିନ୍ତୁ ମୀନ ରାଶିରେ ମଧ୍ୟ ବୃହସ୍ପତି ବହୁତ ଭଲ ଫଳ ଦିଅନ୍ତି, ଦୃଷ୍ଟି ସମ୍ବନ୍ଧ ମଧ୍ୟ ଭଲ ରଖନ୍ତି। ପଞ୍ଚମ ଭାବରେ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ଅତ୍ୟଧିକ ପାୱାରଫୁଲ୍ ବୋଲି କୁହାଯାଏ। ଲଗ୍ନାଧିପତି ପଞ୍ଚମ ଘରକୁ ବା ତ୍ରିକୋଣରେ ଆସିଲେ ବହୁତ ବଢ଼ିଆ ଫଳ ମିଳେ ବୋଲି ଆମ ଶାସ୍ତ୍ରରେ ରହିଛି। ମୀନ ରାଶିରେ ଯେତେବେଳେ ବୃହସ୍ପତି ଥିଲେ, ସେତେବେଳେ ବୃହସ୍ପତି ଆପଣଙ୍କୁ ଟିକେ କମ୍ ଶୁଭଫଳ ଦେଇଥିବେ, କାରଣ ଏଇଟା ଯେ ବୃହସ୍ପତିଙ୍କର ରାଶି ଆଉ ଏଠାରେ କେନ୍ଦ୍ରାଧିପତି ଦୋଷ ବୃହସ୍ପତିଙ୍କୁ ଲାଗିଥାଏ। 30 ଅକ୍ଟୋବର ପର୍ଯ୍ୟନ୍ତ ରାହୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ଯେତେ ଯେତେ ସମୟ ବିତିବ, ଅକ୍ଟୋବର ଠାରୁ ଗୋଟେ ମାସ ପୂର୍ବରୁ ରାହୁଙ୍କର ପ୍ରଭାବ ପଞ୍ଚମ ଘରେ କମ୍ ହେବ ଆଉ ବୃହସ୍ପତିଙ୍କର ପ୍ରଭାବ ବଢ଼ିବ। ତାପରେ ଆପଣଙ୍କୁ ହଠାତ୍ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ବୃହସ୍ପତି ପଞ୍ଚମ ଭାବକୁ ଆସିଲେ ଆପଣଙ୍କର ପ୍ରେମ ସମ୍ବନ୍ଧରେ ବିଶେଷ ପରିବର୍ତ୍ତନ କରାଇବେ। ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କୁ ଏହି ସମୟରେ ବହୁତ ଭଲ ରେଜଲ୍ଟ ମଧ୍ୟ ମିଳିବ, କିନ୍ତୁ ସମୟ ଆସିଲେ। ଯଦି ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି କିମ୍ବା ସନ୍ତାନ ସୁଖରେ ପରିବର୍ତ୍ତନ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚୟ ପରିବର୍ତ୍ତନ ଆସିବ। ସନ୍ତାନ କିମ୍ବା ସନ୍ତାନ ଦ୍ୱାରା ଆପଣ ଲାଭ ପାଇବେ। ଗୁରୁ ଏଠାରେ ବସି ଲାଭ ଭାବକୁ ଯେତେବେଳେ ଦେଖିବେ, ଅର୍ଥାତ୍ ଗୁରୁ ପଞ୍ଚମ ଭାବରେ ବସି ସପ୍ତମ ଦୃଷ୍ଟି ଏକାଦଶ ଭାବକୁ ଦେଖିବେ, ସେତେବେଳେ ଏ ବର୍ଷ ପ୍ରଚୁର ପରିମାଣରେ ଆପଣଙ୍କୁ ଲାଭ ମିଳିବ। ଯଦି ଆପଣଙ୍କୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁନି କିମ୍ବା ଆପଣ ବୃହସ୍ପତିଙ୍କର କାରକ ଜିନିଷରେ ଶୁଭ ଫଳ ପାଉନାହାନ୍ତି, ତେବେ ଆଜିଠାରୁ ବିଷ୍ଣୁ ସହସ୍ରନାମ ପାଠ କରିବା ଆରମ୍ଭ କରନ୍ତୁ କିମ୍ବା ଶୁଣିବା ଆରମ୍ଭ କରନ୍ତୁ। ବିଷ୍ଣୁ ମନ୍ତ୍ର ଆପଣ 27 ଥର ଜପ କରିପାରନ୍ତି। ଦେଖିବେ ଧୀରେ ଧୀରେ ଆପଣ ପରିବର୍ତ୍ତନ ଲକ୍ଷ୍ୟ କରିବେ। ବିଷ୍ଣୁ ମନ୍ତ୍ର ଯେମିତି ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ନାରାୟଣାୟ, ଏଇଭଳି ମନ୍ତ୍ର ଆପଣ 27 ଥର ଜପ କରିପାରିବେ। ଏଇଟା ନୁହଁ କି 5 ଥର 10 ଥର ଜପ କରିଦେଲେ ତାପରେ ଛାଡ଼ିଦେଲେ, ସେଇଟା ନୁହେଁ। ଆପଣ କଣ୍ଟିନ୍ୟୁସ୍ 27 ଥର ଜପ କରିବେ। ପ୍ରତିଦିନ 27 ଥର ଜପ କରିବାକୁ ପଡ଼ିବ। ଯଦି ବିଦ୍ୟାର୍ଥୀମାନେ ବିଶେଷ ଫାଇଦା ନେବାର ଚାହୁଁଛନ୍ତି ବିଦ୍ୟା ଶିକ୍ଷାକୁ ନେଇକି, ତାହେଲେ ସେମାନେ ମଧ୍ୟ ଏହି ମନ୍ତ୍ରକୁ ବୋଲିପାରିବେ। ସନ୍ତାନ ସୁଖ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ ଏହି ମନ୍ତ୍ର ଜପ କରିପାରିବେ। ତାପରେ ଆପଣ ବୃହସ୍ପତିଙ୍କର ଦାନ କିଛି କରନ୍ତୁ। ବୃହସ୍ପତିଙ୍କର ଦାନ ହେଉଛି ବୁଟ ଡାଲି ଆଉ ପାଚିଲା କଦଳୀ ଯଦି ଦାନ କରିପାରିବେ, ତେବେ ବୃହସ୍ପତିଙ୍କର ବହୁତ ଭଲ ଫଳ ମିଳିଥାଏ। ତାପରେ ଆମେ ଜାଣିବା ବୃହସ୍ପତିଙ୍କର ଦୃଷ୍ଟି ସମ୍ବନ୍ଧରେ ଆପଣ କି ଫଳ ପାଆନ୍ତି। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ସମ୍ବନ୍ଧ ଥାଏ। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ହେଲା ନବମ ଦୃଷ୍ଟି। ଯାହା ବି ମୁଁ କହୁଛି ତାକୁ ଥରେ ଭଲ ଭାବରେ ଶୁଣନ୍ତୁ, ନଚେତ୍ ଯଦି ଚାହିଁବେ ଆପଣ ନିଜ ଜାତକ ମଧ୍ୟ ମୋତେ ଦେଖାଇ ପାରିବେ, ମୋ ସଙ୍ଗେ କନସଲ୍ଟ କରିପାରିବେ। ତେଣୁ ଯାହା ବି କହୁଛି ଆପଣ ଭଲ ଭାବେ ଥରେ ଶୁଣନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣଙ୍କ ଜାତକରେ କେଉଁଠି ଭୁଲ ରହୁଛି। ପଞ୍ଚମ ଦୃଷ୍ଟି ଯେତେବେଳେ ବୃହସ୍ପତିଙ୍କର ଭାଗ୍ୟ ଭାବରେ ପଡ଼ୁଛି, ଭାଗ୍ୟ ଭାବ ଯେଉଁଟାକି ନବମ ଭାବ, ଏଇଟା ଆପଣଙ୍କର ଭାଗ୍ୟ ସହିତ ପିତାଙ୍କର ମଧ୍ୟ ଘର। ପାୱାରଫୁଲ୍ ଗ୍ରହ ଆଉ ପାୱାରଫୁଲ୍ ଘରେ ବସି ଯେତେବେଳେ ପାୱାରଫୁଲ୍ ଗୃହକୁ ଚାହୁଁଛନ୍ତି, ତେବେ ନିଶ୍ଚୟ କିଛି ବଡ଼ ପରିବର୍ତ୍ତନ ଦେଖାଦେବ। ପଞ୍ଚମ ଘରେ ବସି ଯଦି ନବମ ଭାବକୁ ଦେଖିବେ, ତେବେ ଆପଣ ଭାଗ୍ୟ ନିଶ୍ଚୟ ବୃଦ୍ଧି ହେବ। ପିତାଙ୍କ ସହିତ ମନୋମାଳିନ୍ୟ ଯଦି ଥିବ, ତାହେଲେ ପିତାଙ୍କର ସହିତ ମନୋମାଳିନ୍ୟ କଟିଯିବ, ଦୂର ହେବ। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଦେଖାଦେବ। ପିତାଙ୍କର ଯଦି ସ୍ନେହ ପାଇବାରୁ ବଞ୍ଚିତ ହେଉଥିବେ, ତାହେଲେ ପିତାଙ୍କ ସ୍ନେହ ମିଳିବ, ଭାଗ୍ୟ ବୃଦ୍ଧି ହେବ। ତେଣୁ ଆପଣଙ୍କର ପ୍ରାରବ୍ଧ ଯେମିତି ଥିବ ସେମିତି ହିଁ ଫଳ ପାଇବେ। ନବମ ଘରକୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ିଲେ ଭାଗ୍ୟରେ ଆସୁଥିବା ପ୍ରତିବନ୍ଧକ ଦୂର ହେବ। ଆପଣ ଯାହା ପାଇବାକୁ ଥିବ, ଯଦି ଏ ପର୍ଯ୍ୟନ୍ତ ପାଇପାରୁନଥିଲେ, ତେବେ ଏ ସମୟରେ ଆପଣ ସେ ଜିନିଷକୁ ପାଇପାରିବେ। ତଥାପି ମଧ୍ୟ ଏ ସମୟରେ ଆପଣଙ୍କର ଯଦି ଭାଗ୍ୟ ଉଦୟ ହେଇନି, ତେବେ ବଡ଼ି ଭୋରରୁ ଉଠନ୍ତୁ, ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ପାଣି ଆଣି ତା ଭିତରେ ସିନ୍ଦୁର କିମ୍ବା ଗୁଡ଼ ଆଉ ନାଲି ଫୁଲ ପକାଇ ସୂର୍ଯ୍ୟଙ୍କୁ ଅର୍ପଣ କରିପାରିବେ। ଆପଣମାନେ ତ ସୂର୍ଯ୍ୟଙ୍କୁ ଜଳ ଦେଉଛନ୍ତି, କିଏ ଭୋରୁ ଦେଉଛନ୍ତି, କିଏ 9ଟାରେ ଦେଉଛନ୍ତି, କିଏ 12ଟାରେ ଦେଉଛନ୍ତି, କିଏ ଦିନ ଦ୍ୱିପହର 2ଟାରେ ବି ଦେଉଛନ୍ତି। ଏମିତି ସୂର୍ଯ୍ୟଙ୍କୁ ଜଳ ଦିଆଯାଏନି। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାର ସ୍ପେସିଫିକ୍ ଗୋଟେ ଟାଇମ୍ ଥାଏ। ସେଇ ପର୍ଟିକୁଲାର ଟାଇମ୍ରେ ଆପଣ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ବଡ଼ି ଭୋରରୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ସମାପ୍ତ ହେବା ସହ ଆପଣଙ୍କର ମନରେ କନଫିଡେନ୍ସ ବଢ଼ିଥାଏ। ଆପଣଙ୍କୁ ଯଦି କର୍ମ ଅଭାବ ଦେଖାଦେଉଛି, ତାହେଲେ କର୍ମ ଭାବରେ ମଧ୍ୟ ଆପଣଙ୍କର ଉନ୍ନତି ଥାଏ। ପିତାଙ୍କ ସହିତ ସମ୍ପର୍କ ମଧୁର ହୁଏ, ଆପଣଙ୍କର ଭାଗ୍ୟ ବୃଦ୍ଧି ହୁଏ। ଏସବୁ ଯଦି ଏଇ ଟାଇମ୍ରେ ଆପଣ ସୂର୍ଯ୍ୟଙ୍କୁ ଜଳ ଦେବେ, ତାହେଲେ ଇଫେକ୍ଟ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ ଭାବରେ ପଡ଼ୁଛି। ଲାଭ ଭାବ ହେଉଛି ଆୟ ଘର ବା ଏକାଦଶ ଘର। ତେଣୁ ବୃହସ୍ପତିଙ୍କୁ ବୃଦ୍ଧିର ଘର କହନ୍ତି। ତେଣୁ ବୃଦ୍ଧିର ଗ୍ରହ ଯେତେବେଳେ ବୃହସ୍ପତି ଅଛନ୍ତି, ଯେହେତୁ ଆପଣଙ୍କର ପଞ୍ଚମ ଘରେ ବୃଦ୍ଧିର ଗ୍ରହ ବୃହସ୍ପତି ବସିବେ, ସେଠାରୁ ଦୃଷ୍ଟି ଦେବେ ଆୟ ଭାବକୁ ବା ଏକାଦଶ ଭାବକୁ। ତେଣୁ ରେଜଲ୍ଟ କ'ଣ ଆସିବ? ଆୟରେ ବୃଦ୍ଧି ନିଶ୍ଚିତ ହେବ, ଲାଭ ବଢ଼ିବ। ଆଉ ଏ ଘର ମଧ୍ୟ ବଡ଼ ଭାଇ ଭଉଣୀର ହେଇଥିବାରୁ ତାଙ୍କଠାରୁ ମଧ୍ୟ ଲାଭ ମିଳିପାରେ, ତାଙ୍କ ସହ ସମ୍ପର୍କ ମଧୁର ହେଇପାରେ, ବଡ଼ ଭାଇଙ୍କ ସହ ରିଲେସନ୍ ଭଲ ରହିବ। ତେଣୁ ଆପଣ ଶନିଙ୍କ କାରଣରୁ ଯେଉଁ 7 ବର୍ଷ 8 ବର୍ଷ ହେଲାଣି ବହୁତ କଷ୍ଟରେ ଥିଲେ, ଅଶାନ୍ତିରେ ଦିନ କାଟୁଥିଲେ, କର୍ମରେ ଅଭାବ ଦେଖାଯାଉଥିଲା, ପଇସା ପତ୍ର ଅଣ୍ଟୁନଥିଲା, ବହୁତ ଖର୍ଚ୍ଚ ହେଇଯାଉଥିଲା, ସେସବୁରେ ଆପଣ ସେସବୁ ଆପଣଙ୍କର ଦୂର ହେବ, ସେସବୁର ଅନ୍ତ ଘଟିବ। ଆଉ ଆପଣଙ୍କ ତାଙ୍କଠାରୁ ଲାଭ ପାଇବେ। ଯେଉଁମାନେ ଆପଣଙ୍କୁ ତାଙ୍କ କାମରେ ଲଗାଉଥିଲେ, ଉପଯୁକ୍ତ ପାରିଶ୍ରମିକ ଦେଉନଥିଲେ, ଆଉ ଆପଣଙ୍କ ଠାରୁ ଯେଉଁମାନେ ମୁହଁ ଫେରାଇ ନେଉଥିଲେ, ଏବେ ଆପଣଙ୍କର ସମୟ ଆସିଛି, ଆପଣ ତାଙ୍କଠାରୁ ଲାଭ ନିଶ୍ଚୟ ପାଇବେ।
ଆୟରେ ଆପଣମାନଙ୍କର ଲଗାତାର 7 ବର୍ଷ 8 ବର୍ଷ ହେଲାଣି ଆୟରେ ଲଗାତାର ହ୍ରାସ ହେଉଥିଲା, ଆପଣଙ୍କୁ ମନ ମୁତାବକ ଆୟ ମିଳୁନଥିଲା, ଖର୍ଚ୍ଚ ବହୁତ ହେଉଥିଲା, ଖର୍ଚ୍ଚ ଆପଣଙ୍କୁ ବହୁତ ବ୍ୟତିବ୍ୟସ୍ତ କରୁଥିଲା, ଭାଇ ଭଉଣୀମାନଙ୍କ ସାଥିରେ ପଡ଼ୁନଥିଲା, ବହୁତ ଦିନ ଧରି କଳହ ଲାଗି ରହୁଥିଲା, ଏସବୁ ଏଥର ସମାପ୍ତ ହେବ। ଧୀରେ ଧୀରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ। ବୃହସ୍ପତିଙ୍କ ଦୃଷ୍ଟି ଯଦି ଏଠାରେ ପଡ଼ିବ, ତାହେଲେ ଆପଣ ଧର୍ମରେ ମଧ୍ୟ ଉନ୍ନତି କରିବେ, ଧର୍ମ ଯାତ୍ରା କରିପାରନ୍ତି। ଏହି ସମୟରେ ଯେତେବେଳେ ପଞ୍ଚମ ଘରେ ବୃହସ୍ପତି ରହିବେ, ପଞ୍ଚମ ଘରେ ବୃହସ୍ପତି ରହିବା ଦ୍ୱାରା ଆପଣ ପଞ୍ଚମ ଘର ହେଉଛି ଇଷ୍ଟ ଦେବତାଙ୍କ ଘର, ତେଣୁ ଇଷ୍ଟଦେବଙ୍କୁ ସ୍ମରଣ କରିବା, ଇଷ୍ଟଦେବଙ୍କୁ ମନେ ପକାଇବା, ଇଷ୍ଟଦେବଙ୍କର ଆରାଧନା କରିବା ଆପଣଙ୍କୁ ବହୁତ ପରିମାଣରେ ଲାଭ ଦେଇଥାଏ। ପଞ୍ଚମ ଆପଣଙ୍କ ଧନୁଲଗ୍ନର, ମୁଁ କାଲି କହିଥିଲି ଧନୁଲଗ୍ନର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଭଗବାନ ହନୁମାନ, ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ଆପଣ ବଡ଼ ବଡ଼ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ମାତା ଲକ୍ଷ୍ମୀ ଆଉ ବିଷ୍ଣୁଙ୍କ ଆରାଧନା ଆପଣଙ୍କୁ ବହୁତ ବଡ଼ ବଡ଼ ସଫଳତା ମଧ୍ୟ ଦେବ। ମାତା ଲକ୍ଷ୍ମୀଙ୍କୁ ନାଲି ଫୁଲ ଚଢ଼ାନ୍ତୁ, ବିଶେଷ କୃପା ପ୍ରାପ୍ତ ହେବ। ତାପରେ ଆମେ ଜାଣିବା ନବମ ଦୃଷ୍ଟି କେଉଁଠି ପଡ଼ୁଛି। ନବମ ଦୃଷ୍ଟି ଆପଣଙ୍କର ଲଗ୍ନ ଭାବରେ ପଡ଼ୁଛି। ଏହାଦ୍ୱାରା ଆପଣଙ୍କର ଶରୀର ସୁସ୍ଥ ହେବ, ପର୍ସନାଲିଟି ବଢ଼ିବ। ମନ ଯଦି ଅଶାନ୍ତ ଲାଗି ରହୁଥିଲା, ମନ କୁଆଡ଼େ ଲାଗୁନଥିଲା, ମନ ସବୁବେଳେ ଅଶାନ୍ତି ରହୁଥିଲା, ତେବେ ମନ ଶାନ୍ତ ହେବ। ଚିଡ଼ଚିଡ଼ା ଯଦି ଲାଗୁଥିଲା, ଚିଡ଼ଚିଡ଼ାପଣରୁ ମୁକ୍ତି ମିଳିବ। ପେଟ ରୋଗ, ଶ୍ୱାସ ପ୍ରଶ୍ୱାସ ଜନିତ ରୋଗ, ଫୁସଫୁସ ଜନିତ ରୋଗରେ ଆପଣ ଯଦି ପୀଡ଼ିତ ଥିଲେ, ଏସବୁ ପ୍ରକାର ରୋଗରୁ ଆପଣଙ୍କୁ ମୁକ୍ତି ମିଳିବ। ଇନଫେକ୍ସନ୍ ମଧ୍ୟ ଦୂରେଇ ଯିବ। ଏସବୁଥିରୁ ଆପଣଙ୍କୁ ମୁକ୍ତି ମିଳିବ। ତେଣୁ ଜମା ବି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଜମା ବି ଅଧୈର୍ଯ୍ୟ ନ ରହି ସମୟକୁ ଅପେକ୍ଷା କରନ୍ତୁ, କାରଣ ସମୟଠୁ ଆଗରୁ ଆଉ ନିଜ କର୍ମଫଳଠାରୁ ଅଧିକା ଏପର୍ଯ୍ୟନ୍ତ ଦୁନିଆରେ କାହାକୁ ମଧ୍ୟ ମିଳିନି। ତେଣୁ ଅପେକ୍ଷା କରନ୍ତୁ, ଆପଣଙ୍କର ସମୟ ମଧ୍ୟ ନିଶ୍ଚୟ ଆସିବ। ଯଦି ଆପଣଙ୍କ ମନକୁ ମୋ କଥା କିଛି ପରିମାଣରେ ପ୍ରଭାବିତ କରିଛି, ତେବେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାରଣ ଆପଣଙ୍କ ଭଳି ମୋର ବହୁତ ଧନୁରାଶିର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ବିଗତ 7-8 ବର୍ଷ ହେଲାଣି ବହୁତ କଷ୍ଟ ପାଇଛନ୍ତି। ସେମାନଙ୍କୁ ଏଇ ଡିପ୍ରେସନରୁ ଉଦ୍ଧାର ପାଇଁକି ଆପଣ ଏଇ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ଆଶା, ମୋର ବିଶ୍ୱାସ, ସେମାନେ ମଧ୍ୟ ଏଥିପାଇଁ ତାଙ୍କ ଜୀବନରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ। ଆସନ୍ତାକାଲି ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।